15 ଜୁଲାଇ 2024ରେ ମୁଁ ମୋ ଗାଡ଼ିଟାକୁ ରସୁଲଗଡ଼ ଛକସ୍ଥିତ ଜଳରାମ ସୁଇଟ୍ ସାମ୍ନାରେ ରଖିଥିଲି। 6ଟାରୁ 6:30 ଭିତରେ ଗାଡ଼ିର ପଛ କାଚକୁ କିଏ ବ୍ରେକ୍ କରିକି ତା ଭିତରୁ ମୋ ଲାପଟପ୍ ବ୍ୟାଗ୍ଟାକୁ ଉଠେଇ ନେଇଥିଲେ। ଇନଷ୍ଟାଣ୍ଟଲି ମୁଁ ନିୟର ବାଇ ଯେଉଁ ପୋଲିସ ଷ୍ଟେସନ୍ ଥିଲେ, ମଞ୍ଚେଶ୍ୱର ପୋଲିସ ଷ୍ଟେସନ୍ ଯାଇଥିଲି। ସେଠି ଗୋଟେ ଏଫଆଇଆର୍ ଲଜ୍ କରିଥିଲି। ପୋଲିସ ଷ୍ଟେସନରେ ଯେଉଁ ବି ଅଫିସିଆଲ୍ସ ଥିଲେ, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ, ସପୋର୍ଟ କରିଥିଲେ, କୋଅର୍ଡ଼ିନେସନ୍ କରିଥିଲେ ଆଉ ସେମାନେ ମୋତେ ଆସୁରାନ୍ସ ଦେଇଥିଲେ କି ଆପଣ ଯାଆନ୍ତୁ, within a certain span of time ଆମେ ଜିନିଷଟାକୁ ରିକଭର୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର୍ କରିବୁ। ସାର୍, ମୁଁ ବି କେବେ ବିଲିଭ୍ କରିନଥିଲି ଏ ଜିନିଷଟା ମୁଁ କେବେ ଫେରି ପାଇବି। ଏଇଟା ହେଉଛି company laptop, it was also insured. ମୁଁ ଚେସ୍ କରୁଥିଲି କେମିତି ଇନ୍ସୁରାନ୍ସରୁ ଏଇଟା ରିକଭରି ପାଇବି ଲ୍ୟାପଟପ୍ଟାକୁ, but whereas I was fortunate କି ଆଜି ସକାଳେ ମୋ ପାଖକୁ ଫୋନ୍, କାଲିଠୁ ଆଜି ସକାଳେ ମୋର ଫୋନ୍ ଆସିଲା କି ଆପଣଙ୍କ ଲ୍ୟାପଟପ୍ଟା ମିଳିଯାଇଛି, ଆପଣ ଆସନ୍ତୁ, ଲ୍ୟାପଟପ୍ଟାକୁ କଲେକ୍ଟ କରନ୍ତୁ। I will really grateful as well as thankful to Commissionerate Police, the agility what they have shown to recover all my lost good. ମାନେ by their actions and by their work I will feel assured କି we are in, ଆମେ ଓଡ଼ିଶା as well as Bhubaneswar ବାସୀ ଆମେ ଠିକ୍ ଜାଗାରେ ଅଛୁ, and we should feel grateful to them also for what they have done to us.